So hello everyone, welcome back to ଆମ କମ୍ପ୍ୟୁଟର ଏକାଡେମୀ। ତ ବର୍ତ୍ତମାନ ପାଇଁ 12 ତାରିଖ ପରଠାରୁ ଯେତେବେଳେ ଆମର ସିଜିଏଲ୍ର ନୋଟିଫିକେସନଟି ଆସିଲା, ତାରି ପରଠାରୁ ପିଲାମାନେ ବର୍ତ୍ତମାନ ପାଇଁ ଲଗେଇକି ରଖିଛନ୍ତି ଯେ ସାର୍, ଆମର କେଉଁ ସାର୍ଟିଫିକେଟଟା ଭ୍ୟାଲିଡ୍ ହେବ? PGDCA ମାଗିଦେଇଛି, OECT certificate ଦେବା ନା ଦେବାନି, OECT ଏ ଦେବା ନା ଦେବାନି, OECT ଏ ପ୍ଲସ୍ ଦେବା ନା ଦେବାନି। ତ ଏଇସବୁ ଜିନିଷ। ତା ବ୍ୟତୀତ ଆହୁରି ବହୁତ ସାରା ବର୍ତ୍ତମାନ ପାଇଁ ଭିଡ଼ିଓ ବି ମଧ୍ୟ ୟୁଟ୍ୟୁବରେ ଆସୁଛି। ମୁଁ ଯଦି ପ୍ରତିଦିନ ୟୁଟ୍ୟୁବ ଦେଖିବି, ତାହେଲେ ପ୍ରତିଦିନ 5ରୁ 10, 20, 25 ନୂଆ ନୂଆ ଭିଡ଼ିଓ ଆସୁଛି, ଯେଉଁଥିରେ କି ବହୁତ ସାରା ଜିନିଷ ଡିସ୍କସନ୍ ମଧ୍ୟ କରାଯାଉଛି। ତ ୟା ଉପରେ ବହୁତ ସାରା ପିଲାଙ୍କର ବର୍ତ୍ତମାନ ଟାଇମ୍ରେ କୌଣସି ପାଖରେ, କାହା ପାଖରେ ବି ଗୋଟେ ପର୍ଟିକୁଲାର ଆନ୍ସର ନାହିଁ। ସମସ୍ତଙ୍କର ଡାଉଟ୍ ଭରା ବହୁତ ସାରା କୋଶ୍ଚିନ୍ ଅଛି। ତ ତାକୁ ନେଇକି ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ଟିକେ ଡିଟେଲରେ ଡିସ୍କସନ୍ କରୁଥିବା, ସୋ that ସମସ୍ତ ପିଲାଙ୍କର ଏଇ କେଉଁ କମନ୍ ଡାଉଟ୍ଟେ ଅଛି, ତାର ଆକ୍ଚୁଆଲ ରେଜଲ୍ଟ ଯେଉଁଟା ବା ତାର ଆକ୍ଚୁଆଲ ଆନ୍ସର ଯେଉଁଟା, ସେମାନେ ସେଇଟା ପାଇପାରୁଥିବେ। ତ ସବୁଠୁ ଫାଷ୍ଟ ଆମେ ଯଦି ସିଜିଏଲ୍ର ନୋଟିଫିକେସନରୁ ଷ୍ଟାର୍ଟ କରିବା, ସିଜିଏଲ୍ର ନୋଟିଫିକେସନରେ ଆମେ ଦେଖିବା ବହୁତ ସାରା ଟାଇପ୍ର ଜବ୍ ବାହାରିଛି। ଯେମିତିକି ଏଠି ଦେଖିପାରୁଥିବେ, name of the post and ସର୍ଭିସରେ ବହୁତ ସାରା ପୋଷ୍ଟ ଅଛି। ଏକ୍ଜାମ୍ପଲ୍ ପରେ ଏଠି ଇନ୍ସପେକ୍ଟର ଅଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ତାପରେ ଆମର ରହିଲା ସବ୍ ଡିଭିଜନାଲ ଫାଇନାନ୍ସିଆଲ ସର୍ଭିସ, ଏମିତି ବହୁତ ସାରା ଟାଇପ୍ର ଅପ୍ ଟୁ ନେଇକି କେତେଟା ଏଠି ଆମର ପାଖାପାଖି 48ଟା ଏଠି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଠିକ୍ ଅଛି। ତାପରେ ତା ଭିତରେ ବି ବହୁତ ସାରା କେତେଟା କେଉଁଠି ଅଛି। ଯେମିତିକି ଦେଖିପାରୁଥିବେ, ଏଠି ଜୁନିୟର କ୍ଲର୍କରେ 255ଟା ଭ୍ୟାକେନ୍ସି ଅଛି, ସେଥିରୁ ଓମେନ୍ ମାନଙ୍କ ପାଇଁ 50ଟା। ତ ସେଇ ଟାଇପ୍ର ଲେଖା ହେଇଛି ସବୁଥିରେ। କିନ୍ତୁ କଥା ରହୁଛି ଏଠି, ଯେତେବେଳେ ଆମେ PGDCA certificate କଥା ଏଠି କହୁଛେ, ତ ଆମେ ସେଠି ପଢ଼ିବା ଦରକାର ଯେ ଆକ୍ଚୁଆଲି ସେ ଆମକୁ ସେଠି କ'ଣ ମାଗିଛି। ଠିକ୍ ଅଛି। ବହୁତ ସାରା ପିଲା ସେଇଟା ପଢ଼ି ପାରୁନାହାନ୍ତି। ଆମେ ଯଦି ସେଇଠିକି ଆଉଥରେ ଯିବା, ମୁଁ ଆଉଥରେ ସମସ୍ତଙ୍କୁ ସେଇ ପେଜ୍କୁ ନେଇଯାଉଛି, ଦେନ୍ ଆମେ ସେଠି ଡିସ୍କସନ୍ କରିବା ଯେ ଆକ୍ଚୁଆଲି PGDCA କେଉଁ ଜବ୍ ପାଇଁ ମାଗିଛି, ସବୁ ଜବ୍ ପାଇଁ ମାଗିଛି ନା କିଛି ସ୍ପେସିଆଲ ଜବ୍ ପାଇଁ ମାଗିଛି। ତ ଆମେ ସେଇ ପେଜ୍ରେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଲେ, ଯେଉଁଥିରେ କି ଆମେ ଦେଖିପାରୁଥିବା minimum educational qualification clearly mention କରାଯାଇଛି। ଏଠି ଯଦି ଆମେ ସବୁଠୁ ଫାଷ୍ଟ ପଢ଼ିବା, candidate in order to be eligible for the post and service must have pass a bachelor degree, ମାନେ ଗ୍ରାଜୁଏସନ୍ ତ କମ୍ପଲସରି ଆମର ସମସ୍ତଙ୍କ ପାଖରେ। ଯେହେତୁ ପୋଷ୍ଟ ନାହିଁ ସିଜିଏଲ୍, ତ ସେଥିରେ ଆମର ଗ୍ରାଜୁଏସନ୍ କମ୍ପଲସରି ଏଇଥିରେ ଦରକାର। ତାପରେ in any discipline like a recognized university, ଚାହେ ତୁମେ ଆର୍ଟସ, ସାଇନ୍ସ, କମର୍ସ ଯାହା ବି କର, ନଥିଙ୍ଗ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ବି କରିବ ଚଳିବ। And have computer knowledge such as proficiency in the use of computer, internet, email, word processing, data analytics and presentation. ତ ଏଠି କୌଣସି ବି ସାର୍ଟିଫିକେଟ୍ କମ୍ପଲସରି କୁହାଯାଇନି। ଏଠି କୁହାଯାଇଛି ହ୍ୟାଭିଂ କମ୍ପ୍ୟୁଟର ନଲେଜ ଥିବା ଦରକାର, such as proficiency in the use of computer ଇଣ୍ଟରନେଟ୍ରେ, ବା ଆମର କମ୍ପ୍ୟୁଟର ଚଲାଇବା ପାଇଁ ତମ ପାଖରେ ସେତିକି ବାସ୍ ନଲେଜ ଥିବା ଦରକାର। ଆଣ୍ଡ ଯଦି ପ୍ରୋଫିସିଏନ୍ସି କଥା ଉଠୁଛି ବି, ହଉ ଠିକ୍ ଅଛି, ଆମ ପାଖରେ ସେ ଗୋଟେ ସାର୍ଟିଫିକେଟଟା ଥିବା ଦରକାର, ଯେଉଁଥିରେ କି ଆମେ କମ୍ପ୍ୟୁଟର ଜାଣିଛେ ବୋଲି ଆମେ ଏଗ୍ରି କରିବା। ଓକେ। ତାପରେ ଏଇଠି ଯେଉଁ ନୋଟ୍ ଲେଖିଛି, କ'ଣ ଲେଖିଛି? However, the post of common grade auditor ବା common cadre auditor, auditor under State Transport Authority and auditor under Director of Industries, in addition to the above, a candidate must possess minimum qualification of PGDCA. କ'ଣ କହିଲା ନା ଏଇ ଯେଉଁ ତିନିଟା ଜବ୍ ରହିଲା ଯେ common grade auditor, common cadre auditor, auditor under State Transport and auditor under Director of Industry, ଏଇ ଯେଉଁ ତିନିଟା ବେସିକାଲି ରହିଲା, ସେଇଥିରେ ହିଁ ସେ ତୁମକୁ PGDCA ମାଗିଛି ଯେ ମିନିମମ୍ ଗୋଟେ ପିଲା ପାଖରେ PGDCA qualification ଥିବା ଦରକାର, ଯଦି ସେ ଏଇ ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛି। ୟାକୁ ଛାଡ଼ି ଦେଇକି ଯେଉଁ ବି ଆମର 45ଟା ଅଲଗା ଅଲଗା ରହିଲା, ତା ଦେହରେ କୌଣସି ପ୍ରକାର ବି ସାର୍ଟିଫିକେଟ୍ PGDCA ମାଗିନି। ସେଠି ଆପଣ ଯେଉଁ ବି ସାର୍ଟିଫିକେଟ୍ ଦେଇପାରିବେ। ଏଠି ଲେଖା ହେଇଛି ଯେମିତିକି ଓନ୍ଲି କମ୍ପ୍ୟୁଟର ନଲେଜ ପ୍ରୋଫିସିଏନ୍ସି, ତ ଆପଣ ଯେଉଁ ବି ସାର୍ଟିଫିକେଟ୍ ଦେବେ, ଅସୁବିଧା କ'ଣ ଅଛି? ଯଦି ଆପଣ କେବଳ ଏଇ ତିନିଟା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କର PGDCA ଦରକାର, ଯାହା ଉପରେ କି ଆମେ ନେକ୍ସଟ କଥା ହେବା ଯେ ଆକ୍ଚୁଆଲି କେଉଁଠୁ ଆପଣ ସାର୍ଟିଫିକେଟ୍ ଆଣିବେ, କ'ଣ କରିବେ, କେମିତି ଦେବେ। ବଟ୍ ଏଇଟା ଫାଷ୍ଟ କ୍ଲିୟର କରନ୍ତୁ ଯେ ସବୁ ଜବ୍ ପାଇଁ PGDCA certificate ମାଗିନି, ଓନ୍ଲି ତିନିଟା ଡିପାର୍ଟମେଣ୍ଟ ପାଇଁ PGDCA ମାଗିଛି। ବାକି ରେଷ୍ଟ ଅଫ୍ରେ ଓନ୍ଲି କମ୍ପ୍ୟୁଟର ନଲେଜ ମାଗିଛି, ଯେଉଁଥିରେ କି ଆପଣଙ୍କର ଇଣ୍ଟରନେଟ୍ ଶିଖିଥିବା ଦରକାର, ଇମେଲ୍ ଶିଖିଥିବା ଦରକାର, ୱାର୍ଡ ପ୍ରୋସେସିଂ ଶିଖିଥିବା ଦରକାର, ଡାଟା ଆନାଲିଟିକ୍ସ ଶିଖିଥିବା ଦରକାର, ପ୍ରେଜେଣ୍ଟେସନ୍ ଶିଖିଥିବା ଦରକାର। ଠିକ୍ ଅଛି। ଏତିକି ତ ଆମେ ବୁଝିପାରିଲେ। ଓକେ। ୟା ପରେ ଏବେ ଆମେ ଯିବା ଗଭର୍ଣ୍ଣମେଣ୍ଟର ଗେଜେଟ୍ ନୋଟିଫିକେସନକୁ, ଯେଉଁଟାକି ଆମର E and IT ଡିପାର୍ଟମେଣ୍ଟର ଅଛି। ଏଇଟା ତୁମେ ଚାହିଁଲେ ଡାଇରେକ୍ଟ ମଧ୍ୟ ଯଦି ତୁମେ ଆଉଥରେ ସର୍ଚ୍ଚ ବି କରିବ E and IT department, Government of Odisha, ଏଇଟା ଡାଇରେକ୍ଟ ତୁମେ ଫୋନ୍ରେ ସର୍ଚ୍ଚ କରିପାରିବ। ଏଇ ଟାଇପ୍ର ପେଜ୍କୁ ତୁମେ ଆସିବ। ଏଇଠି ଏଟାକୁ ଇଂଲିଶ କରିଦେବା ଏଇଠି। ଆଣ୍ଡ ଏଇଠି ଗୋଟେ ଅପସନ୍ ଅଛି ବିଜ୍ଞପ୍ତି ବା ନୋଟିଫିକେସନ୍। ଏଇ ନୋଟିଫିକେସନରେ ଗୋଟେ ଅପସନ୍ ଅଛି ଆମର ସର୍କୁଲାର ଆଣ୍ଡ ନୋଟିଫିକେସନ୍। ୟାରି ଉପରେ ସିମ୍ପଲ୍ ତୁମେ କ୍ଲିକ୍ କରିବ। ଗୋଟେ ଏଇଠି ଦେଖିବ ଯଦି 11 ନମ୍ବରରେ ଗୋଟେ ଅପସନ୍ ଅଛି OSCIT as basic proficiency. Simple ୟାରି ଉପରେ ଫାଇଲ୍ ଉପରେ କ୍ଲିକ୍ କରିବ। ଏଇଠି ତୁମେ ଜିନିଷ ବୁଝିପାରିବ। ଏଇଠି ଜିନିଷ ଦେଖ, ଲେଖାଯାଇଛି କ'ଣ ନା ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଦେଖିପାରୁଥିବ, the Odisha government has been pleased to declare the Odisha State Certificate in Information Technology OSCIT course of Odisha Knowledge Corporation Limited OKCL certifying basic computer proficiency for the purpose of eligibility in any recruitment conducted by state government. ଠିକ୍ ଅଛି। ତ ସେଠି ଆମକୁ ମାଗିଥିଲା କ'ଣ? ଏଠି ଯେମିତି ଦେଖିପାରୁଥିବା, ଏଠି ଆମକୁ ମାଗିଥିଲା ଯେ କମ୍ପ୍ୟୁଟରରେ କେବଳ ଗୋଟେ ଆମ ପାଖରେ ପ୍ରୋଫିସିଏନ୍ସି ଥିବା ଦରକାର। ଦେଖିପାରୁଥିବେ, ମୁଁ ଯେମିତି ଦେଖିଛି ଏଠି, ଆମେ ଏଇଟା ଯେଉଁଟା ପଢ଼ିଲେ ଏଠି ଯେ ଆମକୁ ଏଠି ଲେଖିଛି ଯେ ମିନିମମ୍ ଗୋଟେ ପିଲା ପାଖରେ, ଏଠି ଦେଖିପାରୁଥିବେ ଯେ computer such as computer proficiency।
ତ ଏଇ ଜାଗାରେ ତ ଆମର କମ୍ପ୍ୟୁଟର ବା OECT certificate valid ହେବ, ଏତିକି ତ ଆମେ ଜିନିଷ ଫାଷ୍ଟ ବୁଝିଲେ। ଓକେ, ଠିକ୍ ଅଛି। ଦେନ୍ ପୁଣି ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍ରେ ପୁଣି କହୁଛି କ'ଣ ନା such as state government, SPUs or other government, semi government agency requiring qualification such as DCA, PGDCA or university from university or AICTE recognized institution or NIELIT O level। ଠିକ୍ ଅଛି, DCA, PGDCA ଯୋଉଠି ବି ମାଗୁଥିବ, AICTର, ସରି, ଆମର ଯୋଉଟା ନାଇଲେଟ୍ର ଓ ଲେବୁଲ୍ ମାଗୁଥିବ, ସେ ଜାଗାରେ ମଧ୍ୟ ଆମେ OECT ଦେଇପାରିବା। ଦେଖନ୍ତୁ, ପିଲାଙ୍କ ଭିତରେ ଗୋଟେ ମିସକନସେପ୍ଟ କ'ଣ ନା ଇକ୍ୱିଭାଲେଣ୍ଟ। ଇକ୍ୱିଭାଲେଣ୍ଟ ବୋଲି କିଛି ମିନିଂ ନାହିଁ। ମୁଁ କହିବି OECT PGDCA ସହିତ ଇକ୍ୱିଭାଲେଣ୍ଟ, ତାର କିଛି ତୁଳନା ନାହିଁ। OECT OECT ଜାଗାରେ ବେଷ୍ଟ, PGDCA PGDCA ଜାଗାରେ ବେଷ୍ଟ, ନାଇଲେଟ୍ ନାଇଲେଟ୍ ଜାଗାରେ ବେଷ୍ଟ। ସମସ୍ତଙ୍କର ଅଲଗା ଅଲଗା ରହୁଛି। କୌଣସି ଇକ୍ୱିଭାଲେଣ୍ଟ ବୋଲି କିଛି ସେମିତି ନଥାଏ ଯେ ଏଇଟା କୋର୍ସ ୟା ସହିତ ଇନକ୍ଲୁଡେଡ଼ ବା ୟା ସହିତ ଇକ୍ୱିଭାଲେଣ୍ଟ। ଠିକ୍ ଅଛି, ସେମିତି କିଛି ନଥାଏ। ତ ଆମ ପାଖରେ ମୁଖ୍ୟତଃ ଏଠି ଚାରିଟା କୋର୍ସ ହିଁ ଅଛି ଯେଉଁଟାକି ଆମେ କରିପାରିବା। ଲାଇକ୍ ଆମେ OECT କରିପାରିବା, DCA PGDCA from university କରିପାରିବା ବା AICTE recognise କରିପାରିବା ଅର୍ ନାଇଲେଟ୍ର ଓ ଲେବୁଲ୍ କରିପାରିବା। କିନ୍ତୁ ଏଇଥିପାଇଁ କିନ୍ତୁ ଯେହେତୁ ଆମ ନୋଟିଫିକେସନରେ ଏଠି କେବଳ PGDCA ଲେଖିଛି, ତ ଆମକୁ ଏଠି PGDCA ଦେବାକୁ ପଡ଼ିବ। ତ ସେଥିପାଇଁ କ'ଣ ହେଇଥିଲା ନା ଗତ 2 ଦିନ ତଳେ ଆମେ ଗୋଟେ ପକେଇଥିଲୁ ଆମର ମେଲ୍ଟେ, ଯାହାର କି PDF ମଧ୍ୟ ମୁଁ ତୁମକୁ ଦେଖେଇ ପାରୁଥିବି। ଏଇଠି ଆମେ ରଖିଛୁ ସେ PDFଟି। ତ ଏ ନୋଟିଫିକେସନଟି ବା ଏ ମେଲ୍ଟି ପର୍ସନାଲି ରୂପରେ ଆମ କମ୍ପ୍ୟୁଟର ଏକାଡେମୀ ତରଫରୁ ପଠିଆ ଯାଇଥିଲା OSSC ପାଖକୁ, ତା ସହିତ OKCL ପାଖକୁ, ତା ସହିତ ଆମର E and IT department, Government of Odisha ପାଖକୁ, ଯାହାର କି ରିପ୍ଲାଏ ବର୍ତ୍ତମାନ ସୁଦ୍ଧା ସେମାନେ ମେଲ୍ ମାଧ୍ୟମରେ ତ କିଛି ଦେଇନାହାନ୍ତି। But as per OKCL discussion ଆମେ ଯେତିକି ବୁଝୁଛୁ କି ବର୍ତ୍ତମାନ ଟାଇମ୍ରେ ଆଗକୁ ଆଉ ଗୋଟେ ଜିନିଷ ଆସିପାରୁଥିବ, ଯେଉଁଥିରେ କି ସେ ମେଲ୍ର ସେମାନେ ରିପ୍ଲାଏ ଦେଇପାରନ୍ତି, ଯେଉଁଥିରେ କି କିଛି ଜିନିଷ ଚେଞ୍ଜେସ୍ ହେଇକି ଆସିବାର ଅଛି। ଯେଉଁଥିରେ କି ମେଲ୍ରେ ବର୍ତ୍ତମାନ ପାଇଁ ଆମେ ଦେଖିପାରୁଥିବା, ଯେମିତିକି ଲେଖା ହେଇଛି ଯେ ଏଇଟା ଆମର to the chairman, secretary, Odisha Staff Selection Commission, OSSC ପାଖକୁ ପଠାଇଥିଲା। ଅଲସୋ ଆମେ ସେଟାକୁ କପି କରିଥିଲୁ କାହା ପାଖକୁ ନା ଯେଉଁଟାକି ଆମର OKCL ପାଖକୁ, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍, ଆଣ୍ଡ ଆମର ନେଟୱାର୍କ ହେଡ୍ ଯିଏ ଅଛନ୍ତି OKCL, ତା ସହିତ ଆମର Electronics and Information Technology Department, Government of Odisha। Total ଉପରେ ଚାରି ଜଣଙ୍କ ପାଖକୁ ଆମେ ମେଲ୍ ପଠାଇଥିଲୁ, ଯେଉଁଥିରେ କି ଆମେ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଯାହା ବି ସେ ଯେଉଁ ନୋଟିଫିକେସନ୍ ଆମେ ହେଇଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଛୁ, ଯେଉଁଟାକି ତୁମେ ଏଠି ଚାହିଁଲେ ମଧ୍ୟ ଏଟାକୁ ପଜ୍ କରିକି ପଢ଼ିପାରୁଥିବ। ଯେମିତିକି ଲେଖା ହେଇଛି, "I am Satyabrata Pradhan, founder of Ama Computer Academy and authorized learning center, ALC of Odisha Knowledge Corporation Limited, OKC।" ତ ଆମେ ସେତେବେଳେ ତାଙ୍କୁ ଦେଖେଇଥିଲୁ କି ଯେହେତୁ ଏଠି ଦେଖିପାରୁଥିବେ ଯଦି, "Throughout this mail, I respectfully seek official clarification and wish to draw your kind attention to an issue that is currently causing significant confusion among candidate in connection with the OSSC Combined Graduate Level Recruitment Examination 2025, ଯେଉଁ ନୋଟିଫିକେସନ୍ ଆମର ବାହାରିଛି, ଯେଉଁଥିରେ କି ଆମେ ଏଇଟା ମଧ୍ୟ ମେନସନ୍ କରିଛୁ କି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ପେଜ୍ ନମ୍ବର 14ରେ ଅଛି, ଯେଉଁଥିରେ କି କେବଳ ଲେଖାଯାଇଛି PGDCA from a recognized institute and କୌଣସି ବି OECT mention କରାଯାଇନି ବା ଏମିତି କିଛି ଜେନେରାଲ କ୍ଲଜ୍ ଦିଆଯାଇନି। ଯେମିତିକି ଦେଖିପାରୁଥିବେ, ଏଠି ଲେଖା ହେଇଛି କି or any other equivalent computer qualification recognized by Government of Odisha or E and IT department। ଯେଉଁ ଇକ୍ୱିଭାଲେଣ୍ଟର କଥା ଆସୁଛି, ସେଇଟା ଏଇ ଜାଗାରେ ଆସେ। ଯଦି ଆମର PGDCA ସାଇଟ୍ରେ କମା ଦେଇକି ଲେଖିଥାନ୍ତା କି or any other equivalent computer certification, ତାହେଲେ ଆମେ ସେ ଜାଗାରେ ଦେଇପାରିବା। କିନ୍ତୁ ଯେହେତୁ ଏଠି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଲେଖିନି, ତ ଆମକୁ କେବଳ PGDCA certificate ହିଁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଯେମିତିକି ଆମେ ତାଙ୍କୁ ରେଫରେନ୍ସ ମଧ୍ୟ ଦେଇଛୁ କି ଆମର କେଉଁଠୁ ଆମେ କାହାକୁ ନେଇକି ଆମେ ଭିତ୍ତି କରିକି ଏସବୁ ଜିନିଷ କହୁଛୁ, ଯେମିତିକି ଆମେ E and IT ଡିପାର୍ଟମେଣ୍ଟର ଗେଜେଟ୍ ନୋଟିଫିକେସନ୍, ଯେଉଁଟାକି 8 ଫେବୃଆରୀ 2021ରେ ପବ୍ଲିଶ ହେଇଥିଲା, ଆଣ୍ଡ ଯାହା ଯାହା ପବ୍ଲିସିଟିରେ ସେମାନେ ଲେଖିଥିଲେ, ସେମ୍ ଜିନିଷ ଆମେ ଏଠି ତାଙ୍କୁ ମେନସନ୍ ମଧ୍ୟ କରିଛୁ। ତା ସହିତ ଇସ୍ୟୁ କ'ଣ ଅଛି, ଯେଉଁଟାକି ଆମେ ତାଙ୍କୁ ଦେଇଛୁ ଯେ ଆମର କ୍ଲାରିଫିକେସନ୍ କ'ଣ ଦରକାର, ଆମର ଇସ୍ୟୁ କ'ଣ ଅଛି, ଯେମିତିକି candidate holding OECT certificate are uncertain about their eligibility। ଯେଉଁମାନଙ୍କ ପାଖରେ OECT ଅଛି, ସେମାନେ ଏଲିଜିବୁଲ୍ ନା ଏଲିଜିବୁଲ୍ ନୁହଁ, ସେମାନେ କନଫର୍ମ ନାହାନ୍ତି। Many student are confused whether to apply, ଯେ ସେମାନେ ଆପ୍ଲାଏ କରିବେ ନା ଆପ୍ଲାଏ କରିବେନି। ଥାର୍ଡ ଜିନିଷରେ ଆମେ ଲେଖିଛୁ, there is a regarding rejection during document verification। ବହୁତ ସାରା ପିଲା ଏଇଟା ଥିଙ୍କିଂରେ ଅଛନ୍ତି ଯେ ମେ ବି ଆମର ଡକ୍ୟୁମେଣ୍ଟ ଭେରିଫିକେସନରେ ରିଜେକ୍ଟ କରିଦିଆଯାଇପାରେ। ତ ଏଇସବୁ ଜିନିଷକୁ ଯେତେବେଳେ ଆମେ କରିଛୁ, ତା ସହିତ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ, ଯେଉଁ ଉପରେ ସେ କ୍ଲାରିଫିକେସନ୍ କରିବେ, ତା ପାଇଁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆପଣ ବେସିକାଲି ଏଇ ତିନିଟା ଚାରିଟା ଉପରେ ଟପିକ୍ ଉପରେ କ୍ଲାରିଫାଇ ଦେଇଦେଲେ ଆମର ସେଇଟା ଏନଫ୍ ହେଇଯିବ। ଯେମିତିକି ଫାର୍ଷ୍ଟ ହେଉଛି whether OECT is consider valid and acceptable for OSSC where PGDCA is mentioned as the computer qualification. Second, if yes, whether a clarification or notification will be issued by OSSC to avoid confusion or whether candidate possessing OECT certificate। ତ ଏଇ ତିନି ଚାରିଟା ଜିନିଷ ଆମେ ତାଙ୍କୁ ବେସିକାଲି ରଖିଥିଲୁ ଯେ ଆକ୍ଚୁଆଲି OECT valid ହେବ ନା ନାହିଁ, OECT ଯଦି ଭ୍ୟାଲିଡ୍ ହେବ, OECTର କେଉଁ ସାର୍ଟିଫିକେଟଟା ଭ୍ୟାଲିଡ୍ ହେବ, OECT ନା OECT A ନା OECT A plus, ତିନିଟା ଭିତରୁ କେଉଁଟା ଆପଣଙ୍କର ଆସିବ। ତ ଏଇସବୁ ଜିନିଷ ବିଷୟରେ ଆମେ ଏ ନୋଟିଫିକେସନଟି ବା ଏ ମେଲ୍ଟି ତାଙ୍କୁ ଲେଖିକି, ଏଇଟା ଯଦି ତୁମେ ଡେଟ୍ ବି ଦେଖିବ ଏଥିରେ, ଏଇଟା ମୁଁ ନିଜେ ବ୍ୟକ୍ତିଗତ ରୂପରେ ସଣ୍ଡେ ଡିସେମ୍ବର 14, 2025 ରାତି 8ଟା 14ରେ ସେଣ୍ଡ କରିଥିଲି, ଯେଉଁଟାକି ମୋତେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପ୍ଲାଏ ଆସିବାକୁ ନାହିଁ OSSC ତରଫରୁ, ନା OKCL ତରଫରୁ, ନା ଆମର E&IT department ତରଫରୁ। କିନ୍ତୁ ଯଦି ଆମେ ଆମର ଇନସାଇଟ୍ କଥା ମୁଁ ଦେଖିବି ବା ଇନସାଇଟ୍ କଥା ଆପଣ ସମସ୍ତଙ୍କୁ କହିବି, ତାହେଲେ ଏମିତି କିଛି ହେବାକୁ ଯାଉଛି ମେ ବି, ଯେଉଁଟା ବି ଆମ ପାଖକୁ ଇନଫର୍ମେସନ୍ ଆସିଛି, OKCLର ଡାଇରେକ୍ଟ ଆମର ମିଟିଂ ହେଉଛି କାହା ସାଥିରେ ନା OSSC ସାଥିରେ। OKCL direct contact କରୁଛି OSSCକୁ ଏଇସବୁ ଜିନିଷକୁ ଚେଞ୍ଜ କରିବା ପାଇଁ। ତ ସେଥିପାଇଁ ମେ ବି ଏମିତି ହେଇପାରେ କି ଅପକମିଂ ଦିନେ ଦୁଇ ଦିନ ଭିତରେ OSSC ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଆସିପାରେ, ଯେଉଁଟାକି ରିଭାଇଜ୍ ନୋଟିଫିକେସନ୍, ଯେଉଁଥିରେ କି ସେମାନେ PGDCA ସାଇଟ୍ରେ ମେନସନ୍ କରନ୍ତି ଯେ OECITର ଆପଣ କେଉଁ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା କୌଣସି ବି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ ବୋଲି। ତ ଏଇଟା ଗୋଟେ ଇନସାଇଟ୍ ରହୁଛି, ଏଇଟା କୌଣସି ବି କ୍ଲାରିଫାଏ ହେଇନି। ଯଦି ଆପଣଙ୍କୁ ସେମିତି କିଛି ରିଟିନ୍ରେ ଆସେ ବା ମେଲ୍ ଆସେ ରିପ୍ଲାଏର, ଦେନ୍ ନିଶ୍ଚିତ ରୂପେ ଆମେ ତା ଉପରେ ମଧ୍ୟ ଭିଡ଼ିଓ ବନେଇକି ଆପଣ ସମସ୍ତଙ୍କୁ ସେ ଇନଫର୍ମେସନ୍ ଦେବୁ। ତ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଅଲଗା ସବୁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଲାଇକ୍ ଆମର ଅଡ଼ିଟରକୁ ଛାଡ଼ିକି, ସେମାନେ ନିଶ୍ଚିତ ରୂପରେ OECIT କରିପାରିବେ, କିଛି ବି ଅସୁବିଧା ନାହିଁ। ହାଲାକି ତାଙ୍କ ପାଇଁ ବେଷ୍ଟ ହେବ ସେମାନେ OECIT ଏ କରନ୍ତୁ 6 ମନ୍ଥର, ଲାଇକ୍ ଆମର DOPରେ 6 ମନ୍ଥ ମାଗୁଛି। ତା ସହିତ ଯେଉଁ ପିଲାମାନେ ଅଡ଼ିଟର ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିବେ ବୋଲି ଅଛନ୍ତି, ଯେହେତୁ ଆମର ଆପ୍ଲାଏଟା ଜାନୁଆରୀ ମାସ 18 ତାରିଖ ପର୍ଯ୍ୟନ୍ତ ଅଛି, ତ ଆପଣ ସମସ୍ତେ ଏବେ ବି ଚାହିଁଲେ ଆପ୍ଲାଏ କରିପାରିବେ 19 ତାରିଖ ପରଠାରୁ। ଏବଂ ଟିକେ ଆପଣ ଅପେକ୍ଷା କରନ୍ତୁ, ଯଦି ଆମର ସେମିତି କିଛି ରିଭାଇଜ୍ ନୋଟିଫିକେସନ୍ ଆସିଗଲା, ତ ସେଇ ହିସାବରେ ଆପଣ ଚାହିଁଲେ କୋର୍ସ ଆମର କରିପାରିବେ। OECIT କରନ୍ତୁ, OECIT ଏ କରନ୍ତୁ କିମ୍ବା OECIT ଏ ପ୍ଲସ୍ କରନ୍ତୁ। ତାପରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ ମଧ୍ୟ ବନେଇଛୁ, ଯେଉଁଟାକି ଆପଣ ଚାହିଁଲେ ଆମର I ବଟନରେ ଯାଇକି ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓରେ ଏତିକି ଡିଟେଲ୍ସ ଥିଲା, ଯେଉଁଟାକି ଗୋଟେ ଡାଉଟ୍ କ୍ଲିୟର ଭିଡ଼ିଓ ଥିଲା, ଯେଉଁ ପିଲାମାନଙ୍କର ବହୁତ ସାରା ପ୍ରତିଦିନ 50 100 କଲ୍ ଆସୁଛି ଲାଷ୍ଟ 2-3 ଦିନ ହେଲାଣି। ତ ତାରି ଉପରେ ଏଇଟା ଗୋଟେ ଛୋଟ ଭିଡ଼ିଓ, ଯାହା ମାଧ୍ୟମରେ କି ଆପଣମାନଙ୍କର ଡାଉଟ୍ଟା ସଲ୍ଭ ହେଇପାରୁଥିବ। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ see ya, have a good day, bye, take care, best of luck.